ଚଳିତ ବର୍ଷ ଟି-20 ବିଶ୍ୱକପ୍ ପରେ ରୋହିତ ଶର୍ମା ଭାରତର ପରବର୍ତ୍ତୀ ଏକ ଦିବସୀୟ ଓ ଟି-20 ଦଳର ଅଧିନାୟକ ହୋଇପାରନ୍ତି। ଏଥିସହିତ ବର୍ତ୍ତମାନ ଅଧିନାୟକ ବିରାଟ ଟି-20 ଓ ଏକ ଦିବସୀୟ ଦଳର ଅଧିନାୟକତ୍ୱକୁ ଛାଡ଼ି ବ୍ୟାଟିଂ ଉପରେ ଧ୍ୟାନ ଦେଇପାରନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ଖବର ଅନୁସାରେ ଏହି କଥା ସାମ୍ନାକୁ ଆସିଛି। ଖବର ଅନୁସାରେ ବିରାଟ ଏହି ପ୍ରସଙ୍ଗରେ ରୋହିତ ଶର୍ମା ଓ ଟିମ୍ ମ୍ୟାନେଜମେଣ୍ଟ ସହ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ବାପା ହେବା ପରେ ବିରାଟ ବ୍ୟାଟିଂ ଉପରେ ଧ୍ୟାନ ଦେବା ପାଇଁ ଏହି ପଦକ୍ଷେପ ନେଇପାରନ୍ତି। ବିରାଟ ନିଜେ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ଘୋଷଣା କରିବେ। ସେ ବିଶ୍ୱାସ କରନ୍ତି ଯେ ସେ ତାଙ୍କ ବ୍ୟାଟିଂ ଉପରେ ଧ୍ୟାନ ଦେବା ଓ ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେବା ପାଇଁ ଫେରିଯିବା ଆବଶ୍ୟକ। ରୋହିତ ଶର୍ମା ଅଧିନାୟକ ହୋଇପାରନ୍ତି। ବିସିସିଆଇ ସୂତ୍ର ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି ଯେ ବିରାଟ ରୋହିତ ଶର୍ମାଙ୍କ ସହ ଅଧିନାୟକ ଦାୟିତ୍ୱ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ବିଗତ କିଛି ମାସ ମଧ୍ୟରେ ରୋହିତ ଶର୍ମା ଓ ଦଳର ପରିଚାଳନା ସହ ବିରାଟ ଦୀର୍ଘ ଦିନ ଧରି ଆଲୋଚନା କରିଛନ୍ତି। ଚଳିତ ବର୍ଷ ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆର ବିଜୟ ପରଠାରୁ ଏହି ବାର୍ତ୍ତାଳାପ ଚାଲିଥିଲା। ସମସ୍ତ ତିନିଟି ଫର୍ମାଟରେ ଅଧିନାୟକତ୍ୱର ଚାପ ଯୋଗୁଁ ବିରାଟଙ୍କ ବ୍ୟାଟିଂ ପ୍ରଭାବିତ ହେଉଛି। ବିରାଟ ଆହୁରି ମଧ୍ୟ ଅନୁଭବ କରିଛନ୍ତି ଯେ ତାଙ୍କ ବ୍ୟାଟିଂ ଫର୍ମାଟରେ ଅଧିକ ସମୟ ଓ ଅଧିକ ଗତିର ଆବଶ୍ୟକ ରହିଛି। ସେମିତିରେ ବି 2022ରୁ 2023 ମଧ୍ୟରେ ଭାରତକୁ ଦୁଇଟି ବିଶ୍ୱକପ୍ ଖେଳିବାକୁ ପଡ଼ିବ। ତେଣୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ସୂତ୍ରରୁ ପ୍ରକାଶ ଯେ ବିରାଟ ମଧ୍ୟ ଅନୁଭବ କରିଛନ୍ତି ଯେ ସମସ୍ତ ଫର୍ମାଟରେ ଅଧିନାୟକ ଭାବରେ ତାଙ୍କର ସାମଗ୍ରିକ ଦାୟିତ୍ୱ ତାଙ୍କ ବ୍ୟାଟିଂରେ ପ୍ରଭାବ ପକାଉଛି। ତେଣୁ ତାଙ୍କୁ ସ୍ପେସ୍ ଓ ଫ୍ରେଶନେସ୍ ଆବଶ୍ୟକ, କାରଣ ତାଙ୍କ ପାଖରେ ଦଳକୁ ଦେବା ପାଇଁ ବର୍ତ୍ତମାନ ମଧ୍ୟ ବହୁତ କିଛି ରହିଛି। ଯଦି ରୋହିତ ଧଳା ବଲ୍ ପାଇଁ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି, ତେବେ ବିରାଟ ଟେଷ୍ଟରେ ଭାରତର ନେତୃତ୍ୱ ଜାରି ରଖିପାରନ୍ତି ଓ ନିଜେ ଟି-20 ଏବଂ ଓଡିଆଇ ବ୍ୟାଟିଂ ଉପରେ ଅଧିକ ଫୋକସ୍ କରିପାରିବେ। ବିରାଟଙ୍କୁ ମାତ୍ର 32 ବର୍ଷ ବୟସ ହୋଇଛି ଓ ତାଙ୍କ ଫିଟନେସକୁ ଦେଖିଲେ କୁହାଯାଇପାରେ ଯେ ସେ ଅତି କମରେ 5-6 ବର୍ଷ ପର୍ଯ୍ୟନ୍ତ କ୍ରିକେଟ ଖେଳିପାରିବେ। ଟାଇମ୍ସ ଅଫ୍ ଇଣ୍ଡିଆ ସୂତ୍ରରୁ ପ୍ରକାଶ, ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ ଆଲୋଚନା କରିବା, ତ ସେ ପାଞ୍ଚ ଥର ଆଇପିଏଲ୍ ଟାଇଟେଲ୍ ଜିତିଛନ୍ତି ଓ ଟି-20 ଅଧିନାୟକତ୍ୱର ରେକର୍ଡରେ ମଧ୍ୟ କାହାଠାରୁ ପଛରେ ନାହାନ୍ତି। ଯଦି ରୋହିତଙ୍କୁ କେବେ ଧଳା ବଲ୍ ଅଧିନାୟକ ଭାବରେ ଦାୟିତ୍ୱ ନେବାକୁ ପଡ଼ିବ, ତେବେ ଏହା ହେଉଛି ସମୟ। ଯଦି ରୋହିତ ଅଧିନାୟକ ହୁଅନ୍ତି, ତେବେ ଏହା ଭାରତୀୟ ଦଳ ପାଇଁ ଏକ ଲାଭର ଚୁକ୍ତି ହେବ, କାରଣ ରୋହିତ ଓ ବିରାଟଙ୍କ ପରସ୍ପର ସହ ଭଲ ସମ୍ପର୍କ ରହିଛି। Bureau report, Odisha Voice 24.